ଆଜ୍ଞା ସାର୍, ହଁ, ସମସ୍ତଙ୍କୁ କହିଦେଇଛି। ହଁ, ସମସ୍ତେ ରେଡ଼ି। ମୁଁ ସାଙ୍ଗେ ସାଙ୍ଗେ ବାହାରିଲି। ଆଜ୍ଞା ସାର୍, ହଁ, ରହିଲି ସାର୍। ହୟ, ଶୁଣୁଛ କି? ଟିକେ ବାହାରକୁ ଆସିଲ। ଶୀଘ୍ର ଆସ। ଟିକେ ବାହାରକୁ ଆସ।
କ'ଣ ହେଲା, ଏତେ ଜୋର ଚିଲଉଛ? କିଏ ମା, ଆଜି କିଏ ପେରମ?
ସତ କହିଲ, ମୁଁ ଆଜି କେମିତି ଦେଖାଯାଉଛି?
ପୁରା 10 ନା, ପୁରା ଏକ ନମ୍ବର ଦେଖାଉଛ। ଆଚ୍ଛା, ମୋତେ କୁହ, ଏତେ ଚଇନ ଚିକଣି କୁଆଡ଼େ ବାହାରିଛ?
ହଁ, ତମେ ମୋ କଥା ଛାଡ଼, ତମର ଗୋଟେ କାମ କଲ।
ଏଠି ଠିଆ ଠିଆ କେମିତି କରିବି ମୁଁ?
ଆରେ ବାବା, କୋଉ କାମ କହିଲ?
ଏ ତମ କାମ ତ।
ଆଉ ମୋ କାମ ନୁହେଁ, ଡାଏରୀ କାମ। ଗଲ, ଟିକେ ମୋ ଡାଏରୀ ଆଣିଦବ।
ହଉ, ଆଣୁଛି।
କେତେବେଳେ ଏମାନେ ବାହାରିବେ ସବୁ?
ଏଇ ଡାଏରୀ ନିଅ।
ତରିଟା ଟିକେ ଆଣିକି ଦିଅ।
ଉତ୍ତରୀ? ଉତ୍ତରୀ କ'ଣ?
ଯୋଉଟା କାନ୍ଧରେ ପକାନ୍ତି।
ହଁ, ଗାମୁଛା, ସେଇଟା କହୁନା। ହଉ, ଆଣୁଛି।
ଆରେ ବାବା, ମୋ କାନ୍ଧରେ ଟିକେ ପକେଇ ଦିଅ। ଓହୋ, ଏମିତି କ'ଣ ନଉଛ? ଆଉ ଗୋଟେ କାମ ବାକି ରହିଲା, ଯାଅ ଚଷମାଟା ଆଣିଦିଅ।
ହଁ, ଆଣୁଛି। ଏ ନିଅ ମୋ ଚଷମା।
ହୁଁ।
ଆଚ୍ଛା, ନଡ଼ିଆ ଧୂପ ତ ମନ୍ଦିର ପାଇଁ ଦରକାର, ଏସବୁ କ'ଣ?
ଆରେ ବାବା, ମୁଁ ଯୋଉ କାମ ପାଇଁ ଯାଉଛି, ଯଦି ସେ କାମ ହେଇଗଲା, ଏ ମନ୍ଦିର ମୋ ଘରେ ହବ।
ଆଚ୍ଛା, କ'ଣ କାମଟା କହିଲ?
ଆଉ ମୁଁ ଯୋଉ ତମକୁ ନେତା ମନ୍ତ୍ରୀ କଥା କହୁଥିଲି, ସେଇ ମନ୍ତ୍ରୀମାନେ ସବୁ ଆସୁଛନ୍ତି ରାଜଧାନୀକୁ। ଆଉ ଗୋଟେ କଥା ଜାଣିଛ? ମୁଁ 10,000 ସ୍ତ୍ରୀ ଲୋକଙ୍କୁ ନେଇକି ସେଠିକି ଯାଉଛି।
ଆରେ ବାପା, ଇଏ କି କାମ? ତମେ ତ ଘରେ ବସି ଆରାମରେ ସଞ୍ଜବତୀ ତିଆରି କରୁଥିଲ, ସେଥିରେ ମୁଣ୍ଡ କାହିଁ ପୁରଉଛ?
ଆରେ ବାବା, ମୁଁ ମୁଣ୍ଡ ପୁରେଇନି, ମୁଣ୍ଡଟା ତମ ପାଖରେ ଅଛି, ମୁଁ ଖାଲି ମନଟା ଦେଇଛି।
ତା ମାନେ ମୋ ପାଖରେ ତମ ମନ ନାହିଁ, ସେଠି ମନ ଦେଇଛ?
ମନ ଦେଇନି, ଆମ ଚେୟାରମ୍ୟାନ୍ ମୋତେ ସବୁ ଦାୟିତ୍ୱ ଦେଇଛନ୍ତି ଏସବୁ ବୁଝିବା ପାଇଁ। ଆଉ ତମେ କ'ଣ ଚାହୁଁନ ମୁଁ ଉପରକୁ ଉଠେ ବୋଲି?
ହଁ ଯେ, ଉପରକୁ ଉଠିଯିବ, ଆଉ ଯେତେବେଳେ ପଡ଼ିଯିବ, ଫାଟିଯିବ, କିଏ ଧରିବ?
ଆମ ଚେୟାରମ୍ୟାନ୍ ଆଉ ସମସ୍ତେ। ଆଉ ତମେ ଧରିବନି କି? ତମ ସହିତ କଥା ହେଇକି ମୋର ଲାଭ ନାହିଁ, ମୁଁ ମୋର ଚାଲିଲି, ମୋତେ ଲେଟ୍ ହେଲାଣି।
ହଁ, ତମେ ଯାଅ, ସାଙ୍ଗରେ ଝିଲିକି ନେଇଯାଅ।
ଆରେ ଝିଲି କଥା ତମେ ବୁଝିବ।
ନା, ତମେ ତାକୁ ନେଇଯାଅ। ତମ ସାଙ୍ଗରେ ବାହାର ଖାଇବା ଖାଇକି ଟିକେ ହୃଷ୍ଟପୁଷ୍ଟ ସେ ହେଇଯିବ। ଝିଲି, ଝିଲି!
ବୋଉ, ତୁ ମୋତେ ନେଇଯାଉନୁ, ମୁଁ ଖାଇବି, ବୁଲିବି, ଦେଖିବି।
ମୁଁ ତ ଯିବି, ସାଙ୍ଗରେ ପୁଣି ଗୋଟେ ବାଛୁରୀକି ନେଇକି ଯିବି। ମୁଁ ନେଇପାରିବିନି।
ହଉ, ନ ନିଅ। ବୋଲ ମା ଝିଅ ଘରକୁ ଯିବୁ।
ମୋର ଲେଟ୍ ହେଲାଣି, ମୁଁ ଯାଉଛି। ବାପା, ମୁଁ ଆସୁଛି, ମିଟିଂ ଅଛି।
କୁଆଡ଼େ?
ଚେୟାରମ୍ୟାନ୍ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ 10,000 ସ୍ତ୍ରୀ ଲୋକଙ୍କୁ ନେଇକି ଯିବି। ଆଉ ଯଦି କାମ ହେଇଯିବ, ମୁଁ ସରପଞ୍ଚ କି ଜିଲ୍ଲା ପରିଷଦ ହେଇଯିବି। ଆଉ ଇଏ ଘରେ ନୁହେଁ ମ, ଆମେ ଫ୍ଲାଟ୍ କିଣିକି ରହିବା।
ତୋ କଥା ଶୁଣିଲି ମା, ଏସବୁ ସତ ନୁହେଁ, କେବେ ସତ ନୁହେଁ ଏ କଥା। କାହିଁକି ନା କୋଉ ଖାଇବେ ସେମାନେ, ଦଳ ଛଡ଼େଇବେ ତମ ହାତରେ। ମା, ସାବଧାନ ଥିବୁ, ଯେମିତି ଦଳ ଛଡ଼େଇବୁ ସେମିତି ନିଜେ କୋଉ ଖାଉଥିବୁ। ପାରିବୁ ଯଦି ଯା, ସାବଧାନ ମା।
ବାପା, ମୁଁ ଆସୁଛି ତାହେଲେ, ଆଉ ଥରେ ଆଶୀର୍ବାଦ ଦିଅ ମୋତେ।
ହଉ ଯା ମା, ସକ୍ସେସ୍ ହେଇକି ଆସିବୁ।
ହଁ।
ତୁ ମନ ଦୁଃଖ କର ନା, ତୁ ଏବେ ଏଇଟା ଖାଉଥା, ତୋ ବୋଉ ଯେତେବେଳେ ଜିଲ୍ଲା ପରିଷଦ ହେଇଯିବେ ନା, ତୋ ପାଇଁ ପିଜା ଆଉ ଆଇସ୍କ୍ରିମ୍ ଆଣିବ, ବୁଝିଲୁ?
ବୋଉ କଥା ମନେ ପଡୁଛି, ମୁଁ ବୋଉ ପାଖକୁ ଯିବି।
ତୋ ବୋଉ ଆସିଲେ ଆମ କଥା ବୁଝିବ, ତୁ ବ୍ୟସ୍ତ ହନା ଜିଲି, ବୁଝିଲୁ?
ନାଇଁ ନାଇଁ ରେ ସନିଆ, ଯାହା କହୁଛୁ କହ, ଏ ବୋଉଟା ଆମର ତିନି ପାଞ୍ଜିରୁ ଗଲା। ହଁ ପାରେ ସନିଆ, ଏଇଟା ଗୋଟେ ଭାରି ନିଶା। ସେମିତି ମୁଁ ମୋ ଜୀବନ ସାରା ଦୌଡ଼ିଛି, ଆଜି ପର୍ଯ୍ୟନ୍ତ ଦୌଡ଼ିଛି, କିନ୍ତୁ ଗୋଟେ ୱାର୍ଡ଼ ମେମ୍ବର ମୁଁ ହେଇପାରିନି। ଚାଲ ଚାଲ, ଘରକୁ ଯିବା, ଚାଲ। ଆରେ ମା, ଏ କ'ଣ ତୁ ଯାଇଥିଲୁ କ'ଣ ମନ ଦୁଃଖ ରେଡ଼ି ଅଛୁ, ଘରକୁ ଯାଇନୁ, ଟିକେ ବସୁଛୁ କ'ଣ ପାଇଁ? ହେଁ, ଯା ଯା, ଘରକୁ ଯା ଯା। କ'ଣ ହେଇଛି କହ ତୋର, କହୁନୁ କାହିଁକି? କ'ଣ ତୋର ହେଇଛି କହୁନୁ, କ'ଣ ହେଇଛି କହ ତୋର, କ'ଣ ହେଇଛି? ତୁ ଘରକୁ ନା ଯାଇ କାହିଁ ବସୁଛୁ?
ହଁ ବାପା, ଏ ସବୁ ଫ୍ରଡ଼୍ କଥା। ମୁଁ ସେଠୁ ହତାଶ ହେଇକି ଫେରିଲି।
ମା, ତୋ କଥା ଛାଡ଼େ, ତୋ ସାଙ୍ଗରେ ଯେଉଁମାନେ ଯାଇଥିଲେ ସେମାନେ କୁଆଡ଼େ ଗଲେ?
ମୁଁ ସେମାନଙ୍କ କଥା ଜାଣିନି ବାପା, ମୁଁ ଏକା ପଳେଇ ଆସିଲି।
ଆମେ ଜାଣିଥିଲୁ ଏମିତି ହେବ ବୋଲି।
ମୁଁ କ'ଣ ଜାଣିଥିଲି କି?
ମୁଁ ବି କହିଥିଲି ଏମାନେ ସମସ୍ତେ ଠକିଦେବେ ବୋଲି।
ଯାହାକୁ ଡାକି ନେଇଥିଲ ସେମାନଙ୍କ କଥା ବୁଝିଲନି, ସେମାନେ ଆଉ ଥରେ ଡାକିଲେ ଯିବେ?
ନାଇଁ ରେ ସନିଆ, ସେସବୁ ଭୁଲ କହିବେ, ଫୁସୁଲା ଫୁସୁଲି କରି ଭୋଟ ନେଇଯିବେ, ସେସବୁ ଜିତିଯିବେ, ଆମେ ହାରିଯିବା।
ସେତିକି ବେଳୁ ସେଇ କଥା କାହିଁ କହୁଛ କହିଲ ବାପା?
ମୁଁ ତୋତେ ଗାଳି ଦେଉନି ମା, କେବଳ ତୋତେ ବୁଝିବା ପାଇଁ କହୁଛି। ମୋ ପୁଅ ଯାହା କହିଥିଲା ଠିକ୍ ତୋତେ କହିଥିଲା, ବୁଝିପାରିଲୁ? ତେଣୁ ରାଜନୀତି କରନା, କାହିଁକି ନା ଏ ରାଜନୀତି ଭଲ ଜିନିଷ ନୁହେଁ। ଏ ହେଉଛି ମା ରାଜନୀତି, କାହାକୁ କରେ କୋଟିପତି, କାହାକୁ କରେ ସର୍ବଶାନ୍ତି।